କେନ୍ଦ୍ରାପଡା ମହାକାଳପଡା ବ୍ଲକରେ ଶହ ଶହ ଏକର ଚାଷ ଜମିରେ ଏବେ ଲହଡି ଭାଙ୍ଗୁଛି ବନ୍ୟାପାଣି। ନୀଳାଚଳ ବଜାର ନିକଟରେ ଥିବା କୋଦାକଣ ସ୍ଲୁଇସ୍ ଗେଟ୍ ଦେଇ ପଶିଛି ବନ୍ୟାପାଣି। ଖୁରସିଆ, ପାଟୁଳିପଙ୍କ, ତିଖିରି, ଟିକରପଙ୍ଗା, ଅମେଇପାଳ ପଞ୍ଚାୟତର ଜମିରେ ପାଣି ମାଡ଼ି ଯାଇଛି। ସ୍ଲୁଇସ୍ ଗେଟ୍ର ନିମ୍ନମାନର କାମ ସହିତ କାର୍ଯ୍ୟରେ ବିଳମ୍ବ ଯୋଗୁଁ ଚାଷୀ ମୁଣ୍ଡରେ ଏବେ ଚଡକ ପଡ଼ିଯାଇଛି। ନଦୀରେ ବନ୍ୟାଜଳ ବୃଦ୍ଧି ପାଉଛି, ଏଣେ ସମୁଦ୍ର ଜୁଆର ବି ବଢୁଛି। ସ୍ଲୁଇସ୍ ଗେଟ୍ ମୁହଁକୁ ବାଲିବସ୍ତା ପକାଇ ବନ୍ଦ କରାଯାଇଥିଲା, ମାତ୍ର ତାହା ଭାସିଯାଇଛି। ତେଣୁ ପାଣି ମାଡ଼ି ଯାଇଛି ଚାଷ ଜମିକୁ। ହୀରାକୁଦରେ ବନ୍ୟାଜଳ ନିଷ୍କାସନ ହେଲେ ସ୍ଥିତି ଭୟଙ୍କର ହେବାର ଆଶଙ୍କା ଦେଖାଦେଇଛି।
ଢଳେଇ ପଡ଼ିବା ପୂର୍ବରୁ ସେ ଆର ଯାହାହେଲେ ଯେଉଁ ରାସ୍ତାଟା ରୋକିବା ପାଇଁ ଯେଉଁ ପ୍ୟାନେଲଟା ଦରକାର ତାକୁ କରିଥିବେ, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଆଜି ଆମକୁ ଏ ପାଟୁଳିପଙ୍କ ପଞ୍ଚାୟତ ନୁହଁ, ପାଟୁଳିପଙ୍କ, ଟିକରପଙ୍ଗା, ଖୁରିସିଆ, ଏଠି 15ଟା ପଞ୍ଚାୟତର ଅବସ୍ଥାକୁ ଆଜି ଆର ବର୍ଷ ଆମେ ବର୍ଷା ବନ୍ୟା ବାତ୍ୟାରେ ଗୋଟେ କିଲେ ଚାଉଳ ପାଇନଥିଲୁ, ଧାନ ପାଇନଥିଲୁ। ଏ ବର୍ଷ ଅବସ୍ଥା ସେୟା ହେଲା ଯେ କି ଆମେ ଏମିତି ଅବସ୍ଥା ଆମର ଘଟିଛି। ଏବେ ଆମ ଲୋକ ଚାଷ କରିସାରିଲେ ମଧ୍ୟ ଆଜି ଯେଉଁ ବନ୍ୟା ପାଣି ବୁଡ଼ିଲା, ଆମ ଧାନ କସ୍ମିକ ହେଇପାରିବ ନାହିଁ, କାରଣ ଏ ପାଣିର ଅବସ୍ଥା ହେଉଛି ଧାନକୁ ନଷ୍ଟ କରିଦେବ।
ପ୍ରଫୁଲ୍ଲ କୁମାର ସ୍ୱାଇଁ, ଘର ହେଉଛି କୋଦାକଣ।
କହିଲେ ଯେଉଁ ଏଇ କେଉଁ ଜାଗାଟା, ଏଠି କ'ଣ କ୍ଷତି ହେଇଛି?
ଏଇଟା ହେଉଛି କୋଦାକଣ ସୁଇଚ୍। କୋଦାକଣ ସୁଇଚ୍ ଟେଣ୍ଡର ହେଲାଣି 2 ବର୍ଷ ହେଲା। 2 ବର୍ଷ ଗତ ବର୍ଷ କାମ କରିବା କଥା କାମ ନ କରିକିରି ଏଟାକୁ ପାରଦ ରୋଡ଼ କରିକିରି ଏ କାମଟା ବ୍ଲକ୍ ରଖିଲେ ଏବଂ ଏ ବର୍ଷ ଯେଉଁ କଲେ 2 ମାସ ହେଲା କାମ ସରିଲାଣି। ଚାହିଁଥିଲେ ମୁଁ ମଧ୍ୟ କଣ୍ଟ୍ରାକ୍ଟରକୁ କହିଛି 5 ଥର ଯେ କବାଟ ଲଗାନ୍ତୁ। ସେ 4-5 ଦିନ ତ କହୁଥିଲି, ସେ ବାଲି ବସ୍ତା ପକାଉଥିଲି, ମୁଁ କବାଟ ନ ଲଗେଇବା ପାଇଁ କହୁଛନ୍ତି ନା ଡିପାର୍ଟମେଣ୍ଟ କବାଟ ପାଇଁ ନେଇଛନ୍ତି।
ତାର ଆମେ ତ ଚାଷ କରିଥିଲୁ, ସବୁ ତ ପାଣି ବୁଡ଼ିଗଲା, ତଳାତଳି ପକେଇଥିଲୁ, ଆଉ ରହିପାରିବୁନି। ଗେଟ୍ରେ ପାଣି ପଶି ସବୁ ଧୋଇ ହେଇଯିବ, ଆଉ ସାର ଫାର ପକେଇ କରିଥିଲୁ, ସବୁ ନଷ୍ଟ। ଆଉ ଏ କଲଭର୍ଟର କବାଟ ନାହିଁ, ବାଲି ଅଖା ପୁରେଇଥିଲେ, ପେଲିଦେଲା ପାଣି ସବୁ, ବଡ଼ି ପାଣି, ଆଉ ସବୁ ଚାଷବାସ ସବୁ ଗଲା ଧୋଇ। ତାହେଲେ ଆମେ ତଳା ତ ଧୋଇଗଲା, ଆମେ ଏବେ କରିବୁ କ'ଣ?
ସମରେନ୍ଦ୍ର ମାହାଳି ଅଛନ୍ତି ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି ଅଧିକ ସୂଚନା ପାଇଁ। ସମରେନ୍ଦ୍ର, ଗୋଟେ ସବୁଠୁ ବଡ଼ ଅଭାବନୀୟ ଘଟଣା ନିଶ୍ଚିତ କୁହାଯାଇପାରିବ। ସ୍ଲୁଇସ୍ ଗେଟ୍ ହେଇଛି, କିନ୍ତୁ ଗେଟ୍ରେ ଯେଉଁ କବାଟ ଦରକାର, ଯେଉଁ ଝରକା କୁହାଯାଏ, ସେଟା ଯଦି ନାହିଁ ତାହେଲେ ସ୍ଲୁଇସ୍ ଗେଟ୍ର ଅର୍ଥ କ'ଣ?
ହଁ, ଦେଖନ୍ତୁ, ଏ ଯୋଉ 2017 ବର୍ଷରେ 1.5 କୋଟି ଟଙ୍କାର ନବନିର୍ମିତ ସ୍ଲୁଇସ୍ ଗେଟ୍ ହେଇଛି, 2 ମାସ ହେଲା କାମ ସରିଲାଣି। ଯାହା କହିବା କଥା ଯେ ବିଭାଗୀୟ ଅଧିକାରୀ ମାନଙ୍କୁ ଏ ବିଷୟରେ ଆଲୋଚନା କରୁଛି, ସେ ଯୋଉ ସଟର ଯୋଉ ତିଆରି କରିବାକୁ ଦିଆଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ 2 ମାସ ହେଲା ବର୍ତ୍ତମାନ ସଟର ଲାଗି ପାରିଲାନି, ଯାହାଫଳରେ ଏପରି ଅଭାବନୀୟ ଘଟଣା ଘଟିଲା। କିନ୍ତୁ ସେଇ ବିଭାଗୀୟ ଅଧିକାରୀ ମାନେ ଯେହେତୁ ଏଇ ଯୋଉ ସୁଇଚ୍ ଗେଟ୍ର ରହୁଛି, ଚାଷ ଜମିରୁ ଯୋଉ ଉଦ୍ଭୂତ ଜଳକୁ ନିଷ୍କାସନ କରିବା ଆଉ ଯୋଉ ମହାନଦୀର ବନ୍ୟା ପାଣି ଆସିବ ତାକୁ ନିୟନ୍ତ୍ରଣ କରିବା, ଏଇଟା ଦୁଇଟି ହଉଛି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଯେହେତୁ ବନ୍ୟା ଜଳ ବୃଦ୍ଧି ଘଟିଲା ନଦୀରେ, ଗୋଟେ ସାମୁଦ୍ରିକ ଜୁଆର, ସେଇ ସମୟରେ ସେମାନେ ବାଲି ବସ୍ତା ପକେଇକି ସେ ଯୋଉ ମୁହଁକୁ ବନ୍ଦ କରିଥିଲେ, ଯାହାଫଳରେ ଏଇ ଯୋଉ
କିନ୍ତୁ ପାଣିର ଫୋର୍ସ ଯେତେବେଳେ ସମରେନ୍ଦ୍ର ବହୁତ ଅଧିକ ଥିବ, ବାଲି ବସ୍ତା ତାକୁ କ'ଣ ଅଟକେଇ ପାରିବ? ଇଏ ଗୋଟେ ବଡ଼ କଥା ଏବଂ ଦାୟିତ୍ୱହୀନତା, ଦୂରଦର୍ଶିତାର ଅଭାବ କୁହାଯାଇପାରିବ। କିନ୍ତୁ ଦ୍ୱିତୀୟ କଥା ଯଦି କହିବି, ଲହଡ଼ି ଆମେ ଦେଖିପାରୁଛୁ ଭିଜୁଆଲ ଯେଉଁଭଳି ଭାବରେ ରହିଛି, ଚିନ୍ତାଜନକ ନିଶ୍ଚିତ ଭାବରେ। ଚାଷୀ କୂଳ କେତେ ଆତଙ୍କିତ ତାଙ୍କ ଭବିଷ୍ୟତକୁ ନେଇକି ଏକଥା ମଧ୍ୟ ଦେଖାଯାଇପାରୁଛି। ସମ୍ପୂର୍ଣ୍ଣ ଚାଷ ଉଜୁଡ଼ି ଯାଇଛି ବୋଲି କୁହାଯାଇପାରିବ। ମୁଣ୍ଡରେ ହାତ ଦେଇ ବସିଥିବ ବର୍ତ୍ତମାନ ଚାଷୀ। କିନ୍ତୁ ଲୁଣା ପାଣି ମାଡ଼ିଗଲା ପରେ, ତାପରେ ପାଣି ଛାଡ଼ିଲା ପରେ ଅବସ୍ଥା ବି ବହୁତ ସାଂଘାତିକ ନିଶ୍ଚିତ ଭାବରେ ହେବ।
ନାଇଁ, ଦେଖନ୍ତୁ, ଇଏ ହଉଛି ମାନେ ଯଦି ଲୁଣା ପାଣି ବର୍ତ୍ତମାନ ବନ୍ୟା ଜଳ ଯୋଉ ପଶୁ ଜଳ, ବିଶେଷ କରି ଯୋଉ ମାଡ଼ିଗଲେ ଜମିରେ, ଚାଷ ଜମିରେ ମାଡ଼ିଗଲେ ସାଧାରଣତଃ ତଳି ପଚିଯିବ, ଧାନ ନୂଆ ରୁଆ ହେଇଛି ସିଏ ବି ପଚିବ, ସବୁ ନଷ୍ଟ ହବ। କିନ୍ତୁ ଗତ 2 ବର୍ଷ ଧରି ବୌଦ୍ଧ ପାଟର ଯୋଉ ଥିବ ତିଖିରି, ଅମିପଡ଼ା, କୁଟିଆ, ପାଟୁଳିପଙ୍କ ଆଦି ପଞ୍ଚାୟତର ଚାଷୀମାନେ ହଇରାଣ ହଉଛନ୍ତି। ଯେତେବେଳେ ଏଇ ଯୋଉ ନିର୍ମାଣ ସରିଲା ପରେ ସେମାନଙ୍କ ମନରେ ଗୋଟେ ଆଶା ଉଦୟ ହେଇଥିଲା, ଯାହା ହଉ ଏଠି ବନ୍ୟା ଜଳକୁ ନିୟନ୍ତ୍ରଣ କରାଯାଇପାରିବ, ଚାଷ ଏ ବର୍ଷ ଭଲ ହେବ। କିନ୍ତୁ ଏଇ ଯୋଉ ଠିକାଦାର ହଉ ବା ବିଭାଗୀୟ ଅଧିକାରୀ ମାନେ ହଉ, ସେମାନଙ୍କର ଖାମଖିଆଲି ମନୋବୃତ୍ତି ଯୋଗୁଁ ଆଜି ଚାଷୀମାନଙ୍କୁ ଏ ଅବସ୍ଥା ଭୋଗିବାକୁ ପଡିଛି।
ନିଶ୍ଚିତ ଭାବରେ ସମରେନ୍ଦ୍ର ମାହାଳି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାବାସୀଙ୍କର ଦେଖୁଛନ୍ତି, କୋଦାକଣ ଗାଁ ପାଖରେ ଏଇ ସ୍ଲୁଇସ୍ ଗେଟ୍ର ଅବସ୍ଥା ମଧ୍ୟ ଦେଖୁଛନ୍ତି ଏବଂ ଚାଷ ଜମିର ରହିଛି କ'ଣ ସ୍ଥିତି ସେ ସମ୍ପର୍କରେ ମଧ୍ୟ ଦେଖୁଥିଲେ। ଚାଷ ଜମି ଭିତରେ ବନ୍ୟା ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି ଏବଂ ଦେଖିପାରୁଛନ୍ତି କିଭଳି ଭାବରେ ଭିଜୁଆଲ ସିଧାସଳଖ ଆପଣ ଦେଖୁଛନ୍ତି। ଲୋକେ ଆତଙ୍କିତ, ଚାଷୀମାନେ ଆତଙ୍କିତ ଏବଂ ନିଶ୍ଚିତ ଭାବରେ ଆଗକୁ କ'ଣ ହେବ ସ୍ଥିତି ନେଇକି କୁହାଯାଇ ପାରିବନି। ବନ୍ୟା ପାଣି ଯେଭଳି ଭାବରେ ବଢ଼ୁଛି, ଆଜି ରାତିରେ ଯଦି ମୁଣ୍ଡଳିରେ ମହାନଦୀ ପାଣି ମଧ୍ୟ ବଢ଼ିବାରେ ଲାଗିଛି, ଏ ନେଇକି ଆତଙ୍କିତ ଅବସ୍ଥାରେ ନିଶ୍ଚିତ ରହିବେ। ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ମହାଳି ଆପଣଙ୍କର ସବୁ ସୂଚନା ପାଇଁ।